ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ବେଧଡ଼କ ଚାଲିଛି ଫେକ୍ ସାର୍ଟିଫିକେଟ୍ କାରବାର। ବାହାର ରାଜ୍ୟର ୟୁନିଭର୍ସିଟିର ବ୍ରାଞ୍ଚ ଖୋଲି ପିଲାଙ୍କୁ ଦିଆଯାଉଛି ଜାଲ ସାର୍ଟିଫିକେଟ୍। ନ୍ୟୁଜ୍ 7 ଇନଭେଷ୍ଟିଗେସନରେ ଖୋଲିଲା ଡିଗ୍ରୀ ବଜାରର କଳା କାରନାମା। ମାତିଲେ ଲୁଟେରା। ସିକ୍ୟୁରିଟି ଗାର୍ଡଙ୍କୁ ହାଣି କୌଶଲ୍ୟାଗଙ୍ଗ ଆନ୍ଧ୍ରା ବ୍ୟାଙ୍କରୁ ଲୁଟିନେଲେ 10 ଲକ୍ଷ। ସେପଟେ ଖୋର୍ଦ୍ଧାରୁ ଠିକାଦାରଙ୍କ ଗାଡ଼ି ଡିକି ଭାଙ୍ଗି 9 ଲକ୍ଷ କଲେ ଉଭାନ। 2018 ସୁଦ୍ଧା କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। କେନ୍ଦ୍ର ସାର, ରସାୟନ ଓ ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସମୀକ୍ଷା। କୋଲ୍ ଗ୍ୟାସିଫିକେସନ ଟେକ୍ନୋଲୋଜିରେ ଦେଶର ପ୍ରଥମ। ଭକ୍ତ ଦାସଙ୍କ କଳାହାଣ୍ଡିକୁ ନୂଆ ରାଜ୍ୟ କରିବା ଥିଓରିକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା। ବିଜେଡି ବିଜେପି କହିଲେ ଭକ୍ତ କରୁଛନ୍ତି ହୀନ ରାଜନୀତି, ବାଁ ରହୁଛି କଂଗ୍ରେସ। ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପାଇଁ ଥରହର କେନ୍ଦୁଝର। ମାଡ଼ ଖାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେଲେ ତେଲକୋଇ ବିଧାୟକ ବେଦବ୍ୟାସ। ସୁରକ୍ଷା ଦେବାକୁ ହେଲେ ନେହୁରା। ଏବଂ ନବୀନ ବି କହିବେ ମନ୍ କି ବାତ୍। କମ୍ୟୁନିଟି ରେଡିଓରେ କରିବେ ସମ୍ବୋଧନ। କୃଷି ପାଣିପାଗ ନେଇ ଘଣ୍ଟିକିଆ ରେଡିଓ କାର୍ଯ୍ୟକ୍ରମ ଲାଗି ପ୍ଲାନ୍। ବିରୋଧୀ କହିଲେ ପଞ୍ଚାୟତ ନିର୍ବାଚନ ଉପରେ ନଜର।